କନ୍ୟାଦାନକୁ ଯେଉଁମାନେ ଜଣେ ବାପାର ଅସହାୟତା ବୋଲି ଧରିନିଅନ୍ତି, ଝିଅ ଦେଉଥିବା ପରିବାର ଲୋକଙ୍କୁ ଯେଉଁମାନେ ଅସହାୟ ବୋଲି ଧରିନିଅନ୍ତି, ସେଭଳି ଲୋକଙ୍କୁ ଏକ ଉଚିତ ଶିକ୍ଷା ଦେଇଛନ୍ତି ସମ୍ବଲପୁରର ଡଲି ଏବଂ ଫୁଲବାଣୀର ଦେବକୀ। ଏହି ଦୁଇ ଝିଅ ଯେଉଁ ସାହସିକତା ଦେଖାଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଜି ସାରା ଓଡ଼ିଶା ସଲାମ କରୁଛି। ବାହାଘର ପରେ ବାଇକ୍ ମାଗୁଥିବା ବର ଏବଂ ମାଂସ ଭୋଜି ପାଇଁ ଝଗଡ଼ା କରୁଥିବା ପରିବାରକୁ ବାହାଘର ପାଇଁ ସିଧା ସିଧା ମନା କରିଦେଇଛନ୍ତି ଏହି ଦୁଇ ଝିଅ। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ, ବାହାଘର ଭାଙ୍ଗିଦେଲେ କନ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଧନକଉଡ଼ା ବ୍ଲକରେ। ବାଜା ରୋଷଣୀ ସହ କନ୍ୟା ଘରେ ପହଞ୍ଚିଥିଲେ ବରଯାତ୍ରୀ। ଆରମ୍ଭ ହୋଇଥିଲା ଖିଆପିଆ, ହେଲେ ମାଂସ ଅଧାରୁ ସରିଯାଇଥିବାରୁ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ମାଂସ ନ ଆଣିଲେ ବାହାଘର ହୋଇପାରିବ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା।
ଝିଅର ସାଇଡ୍ ରୁମ୍ରେ ସେମାନେ ମଦ ମାଂସ ଖାଇଛନ୍। ମାଂସ ଖାଇସାରିଲା ପରେ ପୁଣି ଆସିଛନ୍ ଆଉ କହୁଛନ୍ ମାଂସ ଆମକୁ ଦରକାର। ସବୁ ଲୋକ ହାତ ଧରବାର ପର୍ଯ୍ୟନ୍ତ ଗଲେ ବେଲେ, ଗୋଡ଼ ହାତ ଧରବା ପର୍ଯ୍ୟନ୍ତ ଗଲେ ବେଲେ ସେମାନେ ମାନୁନାହାନ୍ତି।
ନାଇଁ ଆଜ୍ଞା, ଏଟା ପୁରା ମିଛ କଥା, କପୋଳକଳ୍ପିତ କଥା ଏ। ସେମାନେ କେହି ଦେନି। ଆମର ପିଲାମାନେ ଯେତେବେଳେ ମାନେ ଏଇଟା କହିଲେ ନାଇଁ ନ ବୋଲିକିରି ଆମେ ସେମାନଙ୍କୁ ପଠେଇଦେଲୁ। ସେମାନେ ନିଜେ ନିଜର ଖର୍ଚ୍ଚରେ ଖାଇକରି ସୁନରକେ ଫେରି ଆଇଲେ।
କନ୍ୟାଙ୍କ ପରିବାର ବରପକ୍ଷଙ୍କୁ ହାତ ଗୋଡ଼ ଧରି ନେହୁରା ହୋଇଥିଲେ, ହେଲେ ଏଥିରେ କିଛି ବି ସୁଫଳ ମିଳିନଥିଲା। ଏହି ସବୁ ଦେଖିବା ପରେ କନ୍ୟା ନେଇଥିଲେ ଚରମ ନିଷ୍ପତ୍ତି। ବାହା ହେବାକୁ ରୋକଠୋକ ମନା କରିଦେଇଥିଲେ। ଫଳରେ ଶିଶୁପାଳ ହୋଇ ଘରକୁ ଫେରିଥିଲା ବର।
ଆମେ ନାଇଁ ଭାଙ୍ଗି, ଆମେ ମୁଇଁ, ମୋର୍ ଭାଇ, ବାପା ସମସ୍ତେ ପର୍ସନାଲି ଜଣକେ ଜଣକେ ଯାଇକିରି ଆମେ କହିଲୁ କି ଯାହା ହେଲା ହେଲା, ଆଗକେ ଯାହା ହେବା ମାନେ ସବୁ ସେଟଲ୍ କରିଦେମା, ବାକି ଏବେ ମାନେ ମ୍ୟାରେଜଟା ଷ୍ଟାର୍ଟ କରିଦେମା। ତାର ଫାଦର ମଦର କି ଛାଡ଼ିଦେଲେ ବାକି ସମସ୍ତେ ମାନେ ଆମେ ମ୍ୟାରେଜ ନି କରୁ ନି କରୁ, ଆମର ଆଡ଼ୁ ନି ଆଏ କହିକିରି ଲାଷ୍ଟକେ କାଟିଦେଲେ। ଆଉ ଲାଷ୍ଟକେ ଫେର୍ ସବୁ କଥା ସରିଗଲା।
ସମସ୍ତେ ମାନେ ମାଫି ମାଗିଲେ, କ୍ଷମା ମାଗିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା।
ଏପଟେ ଆଦିବାସୀ ବହୁଳ ବାଲିଗୁଡ଼ା ବାରିକିଆ ଗାଁର ଦେବକୀଙ୍କ ସାହସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବିବାହର ଗୋଟିଏ ଦିନ ପରେ ଶଙ୍ଖା ମଙ୍ଗଳସୂତ୍ର ଛାଡ଼ି ଚାଲି ଆସିଥିଲେ ନବବଧୂ। ଶାଶୁଘର ଲୋକେ ବାଇକ୍ ମାଗିବାରୁ ଏଭଳି ନିଷ୍ପତ୍ତି ନେଇଥିଲେ ଦେବକୀ। ଏବେ ଝିଅ ଘରେ ପହଞ୍ଚିଛି ବର। ଭୁଲ ବୁଝିପାରି କ୍ଷମା ମାଗିବା ସହ ଘରକୁ ଫେରିଯିବା ପାଇଁ ନିବେଦନ କରିଛନ୍ତି।
ବାଇକ୍ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା ବୋଲି କହିଥିଲି। ମୁଁ ଏବେଠୁ ବାଇକ୍ ମାଗିବିନି, ଧନ ସମ୍ପତ୍ତି ଦରକାର ନାହିଁ, ଝିଅ କାକା ଦରକାର।
ଦେବକୀଙ୍କ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଦ ବ୍ଲକ ସିର୍ଲା ପଞ୍ଚାୟତ ସାରୁପଟା ଗାଁରେ। ଗତ 9 ତାରିଖରେ ବାଲିଗୁଡ଼ା ବାରିକିଆ ଗାଁର ଅର୍ଜୁନ ଦିଗାଲଙ୍କ ସହ ତାଙ୍କର ବିବାହ ହୋଇଥିଲା। ହେଲେ ବାହାଘର ପରେ କନ୍ୟା ପିତାଙ୍କୁ ଅର୍ଜୁନ ଦିଗାଲ ମାଗିଥିଲେ ନୂଆ ବାଇକ୍। କନ୍ୟା ପରିବାର ବାଇକ୍ ଦେବାକୁ ଅକ୍ଷମ ବୋଲି କହିବାରୁ ଅର୍ଜୁନ ରାଗିଯାଇ ତୁମ ଝିଅକୁ ନେଇଯାଅ କହିଥିଲେ।
ସେମାନେ କିଛି କହୁନଥିଲେ, କେବଳ ଝିଅ ଦରକାର ଆଉ ସେ ଧନ ସମ୍ପତ୍ତି କିଛି ଦରକାର ନାହିଁ। ତାଙ୍କେ ମୋତେ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଗାଡ଼ି ମାଗିଲେ। ଆଉ ଏତେ ବି ଆମ ଘରେ ସକ୍ଷମ ନାହାନ୍ତି ଯେ ମୋତେ ଗାଡ଼ି ଦେବେ, ସେଇଥିପାଇଁ ମୁଁ ଚାଲି ଆସିଲି। ଏଠି ବଡ଼ ନିଷ୍ପତ୍ତି ବୋଲେ କ'ଣ, ମୁଁ ଯେହେତୁ ପାଠ ପଢ଼ିଛି ତ ମୋ ମୁଣ୍ଡରେ ବି କିଛି ଅଛି, ତ ମୁଁ ସେମିତି ମୁଁ ନିଜେ ଡିସିସନ୍ ନେଇଛି ସେଇଠି।
ସମ୍ବଲପୁର ଓ ଫୁଲବାଣୀର ଘଟିଥିବା ଏହି ଦୁଇଟି ଘଟଣା ଆମ ସମାଜ ପାଇଁ ଭିନ୍ନ ଏକ ବାର୍ତ୍ତା ଆଣିଦେଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ସୁନ୍ଦରଗଡ଼ରୁ ଦେବାଶିଷ କବି, ଫୁଲବାଣୀରୁ ସୁଜିତ ବେହେରାଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।